ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 21ଟିରେ ମହିଳା ଓ ଦୁଷ୍କର୍ମ ମାମଲା, 24ଟିରେ ପକ୍ସୋ ମାମଲାର ହେବ ବିଚାର। ହାଇକୋର୍ଟରେ 14 ବିଚାରପତି ଆସନ ପୂରଣ ଲାଗି ଆଇନ ମନ୍ତ୍ରୀଙ୍କ ଦାବି। ସ୍ଥଗିତ ରହିଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାମ। ବିଭିନ୍ନ ସଂଗଠନର ବିରୋଧ, ଆଗେ ଥଇଥାନ ପରେ ହେଉ ଉଚ୍ଛେଦ। ଆସନ୍ତାକାଲି ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ସକାରାତ୍ମକ ଦିଗ ଉପରେ ଗୁରୁତ୍ୱ ଦିଅ, ଭଲ ଖବରକୁ ହାଇଲାଇଟ୍ କର। ପ୍ରମେୟ ନ୍ୟୁଜ୍ 7 ବାର୍ଷିକ ଉତ୍ସବରେ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ମିଡିଆ ହିଁ ନୂଆ ସିଚୁଏସନକୁ ଗ୍ରହଣ ପାଇଁ ବାଟ କଢ଼ାଇବ। ଝାଡ଼ଖଣ୍ଡ ବୋକାରୋ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଯବାନଙ୍କ ମୃତ୍ୟୁ, ଦୁଇ ଗୁରୁତର। କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ସିଆର୍ପିଏଫ୍ ଏବଂ ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଛାନଭିନ୍। ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର। ପାତ୍ରସାହି ନିଜ ଘର ଆଗରେ ଠିଆ ହୋଇଥିବା ବେଳେ ଗୁଳିମାଡ଼। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ଏବଂ 2018 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ। ଭିଜା ମାଟିର ସ୍ୱର୍ଗ ଶ୍ରେଷ୍ଠ ଚଳଚ୍ଚିତ୍ର, ଫେରିଆକୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ। ଜୟଦେବ ପୁରସ୍କାର ପାଇବେ ପ୍ରଖ୍ୟାତ କାହାଣୀକାର ବିଜୟ ମିଶ୍ର।